ଯାଜପୁର ଜିଲ୍ଲା ଦାନଗଦିରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ହସ୍ପିଟାଲ ଆଗରେ ପରିବାର ଲୋକଙ୍କ ଧାରଣା। ଡାକ୍ତରଙ୍କ ଅବହେଳା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ସମବେଦନା ଜଣାଇବାକୁ ହସ୍ପିଟାଲରେ ପହଞ୍ଚିଥିବା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଏବଂ ପୁଅ ତଥା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିରୋଧ କରିଛନ୍ତି ଲୋକେ। ସକାଳେ ମହିଳା ଜଣକ ପ୍ରସବ କରିଥିଲେ, ଏହା ପରେ ପରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।
ସନ୍ଧ୍ୟା 8 ଘଣ୍ଟିକା ସମୟରେ ତାଙ୍କର ଝିଅଟି ଜନ୍ମ ହୋଇଥିଲା ଏବଂ ରାତି 12ଟା ବେଳେ ଆମେ ଖବର ପାଇଲୁ ଯେ ସେ ଡେଥ୍ କରିଯାଇଛନ୍ତି। ବିଶେଷ ସୂତ୍ରରୁ ଆମେ ଯେତେବେଳେ ଆସିକି ତାର ତଦାରଖ କଲୁ ଯେ କେମିତି ସେ ଡେଥ୍ କଲା, ସେତେବେଳେ ଆମେ ଅନୁଭବ କଲୁ ଯେ ଡାକ୍ତରଙ୍କର ଅବହେଳା ଯୋଗୁଁ ଯେତିକି ଟ୍ରିଟମେଣ୍ଟ ହେବା କଥା ଏବଂ ପିଲାଟି ଜନ୍ମ ହେଲା ପରେ ତାର ଯେଉଁ ଷ୍ଟିଚ୍ ଦେବା କଥା, ଏସବୁ ଅବ୍ୟବସ୍ଥା ଭିତରେ ପିଲାଟି, ଗର୍ଭବତୀ ମହିଳାଟି ସେ ମୃତ୍ୟୁବରଣ କରି।
ରେଜିଷ୍ଟ୍ରେସନ, ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି, କେସ୍ ନମ୍ବର 87। ଆଉ ତାର ଆମେ ତଦନ୍ତ ଚାଲୁ ରଖୁଛୁ। ଏବେ ଇନକ୍ୱେଷ୍ଟ କରାଯିବ ଏ ପ୍ରେଜେନ୍ସ ଅଫ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆଉ ତାପରେ ପଠାଯିବ ହେଡ଼କ୍ୱାର୍ଟର ହସ୍ପିଟାଲକୁ ପୋଷ୍ଟମର୍ଟମ୍ ପାଇଁ। ତ ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା ଆଇନ ଅନୁଯାୟୀ ଯାହା ଆକ୍ସନ୍।